ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆଉ ଏକ ନୂଆ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ଯାଇଥିଲି ମାର୍କେଟ, ଖରାରେ ଏଇନା ବର୍ତ୍ତମାନ ଫେରିକି ଯାଉଛି। ଆସିଥିଲି ଗୋଟେ କାମରେ। ଆଉ ଏଭଳିଆ ଖାଲି ଗାଡ଼ି ଗୋଟେ ଛିଡ଼ା ହେଇଛି। ଆଉ ପିଲା ତ ନାହିଁ, ଏକା ଏକା ଆସିଥିଲି। ଆଉ ଆଜବେଷ୍ଟ ଗୁଡ଼ା ଯାହା ଗରମ ହେଉଥିବ ରାତି ଦିନରେ। ଆମେ ତ ନାଇଟ୍ ଡ୍ୟୁଟି କରୁଛୁ। ଯାଇଥିଲି କହିଲେ ଆକାଉଣ୍ଟ ଗୋଟେ ଖୋଲିବା ପାଇଁ ଯାଉଥିଲି। ଏଠି ଆକାଉଣ୍ଟ ନହେଲେ ଆକାଉଣ୍ଟ ପେମେଣ୍ଟ ସବୁ ହେଉଛି ନା। ଅଛି ଯେ ନୂଆ ଆକାଉଣ୍ଟ ଗୁଡ଼ା ସବୁ ଘର ଆକାଉଣ୍ଟ। ମୋ ପାଖରେ ପର୍ସନାଲି କହିଲେ କାର୍ଡ଼ ନଥିଲା, ସେଥିପାଇଁ ATM ନାହିଁ ବୋଲି ଅସୁବିଧା ହେଉଛି। ଏ ଜାଗାଟା ପାଇଁ ପାଖରେ ମାର୍କେଟ ନାହିଁ ନା, ସବୁ ଏଇ କମ୍ପାନୀ ଗୁଡ଼ା ରହୁଛି, ସେଥିପାଇଁ। ଆଉ କାଲି ଦେଇଥିଲି ଏ ସବୁ ବହି, ଆଣିନଥିଲି ବୋଲି ଯାଇଥିଲି ଆଜି ଦେବା ପାଇଁ। କାଲି କହିଥିଲା, ସେଥିପାଇଁ ଆଜି ନେଇକି ଯାଉଛି। ଗଲେ ଏଇନା ଶୋଇପଡ଼ିବି, ପୁଣି ରାତିରେ ଆଜି ଡ୍ୟୁଟି ଅଛି। ସୋ ଗଛ ପାଖ ବୋଲି ଟିକେ ଭଲ ଲାଗୁଛି। ଶଳା ଗଛ ନାହିଁ ଯେ, ଏଇଟା ତ ଖାଲି ପଦାଟା ଯୁଆଡ଼େ ଯିବ। ଗଛ ନାହିଁ ବୋଲି ଏତେ ଗରମ ଲାଗୁଛି, ଗୋଟେ ଜାଗା ଥଣ୍ଡା ପବନ ଟିକେ ଲାଗୁଛି ଏ ଜାଗାରେ। ଏଇ ଜାଗାରେ ଗୋଟେ ଗୋଟେ କାଇ କରିଛନ୍ତି ଆମର। ଆଉ ମଝିରେ ବହୁତ ଦିନ ହେଲା ଗୋଟେ କାଇ ଗଛ ଗାରା ହେଇଛି, ଏତେ ବଢ଼ିଆ ବଢ଼ିଆ। ଆଉ ମଝିରେ 2 ଦିନ କାଇ ଖାଇକି ସକାଳୁ ସକାଳୁ ଆସିଲେ ଡ୍ୟୁଟିରୁ ଏ ଉଠି ଯାଉ। ଆପଣ ହେଇଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ହେଇଛି ଗୋଟେ। ଏଠି ପତ୍ର ପୁରା ବାନ୍ଧିକି ରଖିଛି। ଏଇଟା ହେଇଥିବ ମାନେ ମସ୍ତ, କେଜିଏ କେଜିଏ ବାହାରିବ। ସବୁ କମ୍ପାନୀ ଛାଇ ଗଛ ମୂଳ ଅଛି, ଗାଡ଼ି ଗୋଟେ ରଖିଛନ୍ତି ବଢ଼ିଆ ବଢ଼ିଆ। କେତେ ଦୂର ଦୂର ତକ ଦେଖାଯାଉଛି ଦେଖନ୍ତୁ କୋଉଭଳିଆ। ଖାଲି ରୋଡ଼ଟା ଏଠୁ ସିଧା ଯିବ। ଆଜି ଏମିତି ଖରା ହେଇଛି ତ ମାନେ ପ୍ରବଳ। ଚାଲନ୍ତୁ ଯିବା ରୁମକୁ, ଖରା ହଉଛି। ଏଇନା ଲୋକ ନାହିଁ, ଠିକ୍ ସନ୍ଧ୍ୟାବେଳେ ପୁଣି ଲୋକ ଆଉଥରେ ଦେଖାହେବେ। ଦି ଟାଇମ୍ ତ। ଆଉ ତ କ୍ୟାଣ୍ଟିନ୍ ଖାଇବା ସବୁ କମ୍ପାନୀରେ ଦେଉଛି। ସବୁ ଭଲ, କିନ୍ତୁ ମାନେ ହେଲା ରୁମ୍ଟା କମ୍ପାନୀ ଦେଉନାହିଁ। ଆଉ ଯଦି ରୁମ୍ଟା ବି କମ୍ପାନୀ ଦେଉନ୍ତା, ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା। ନିଜେ ନେବାକୁ ପଡ଼ୁଛି। ସେଇଥିପାଇଁ ବେଙ୍ଗଲୁରୁର ଲୋକ ରହୁଛନ୍ତି ଅଧିକ। ମେନ୍ କାମ ହେଲା ଏତିକି। ବେଙ୍ଗଲୁରୁରେ ହେଲା ରହିବାର ଫାଇଦାଟା ହେଲା ଏଠି କାମ ସବୁଆଡ଼େ ମିଳିବ, ପଇସା, ସେଥିପାଇଁ ବେଙ୍ଗଲୁରୁରେ ବୋଲି କୁହନ୍ତି। ଆମ ଓଡ଼ିଶାରେ ଯଦି ଏତିକି କାମ ମିଳନ୍ତା ହେଲେ ଲୋକ ବିଦେଶ ଆସନ୍ତେ ନାହିଁ। ବିଦେଶ ଆସିବାର କାରଣ ହେଲା ଏଇଟା, ଗାଁରେ କାମ ପାଉନାହାନ୍ତି ବୋଲି ନିଜ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବିଦେଶ ଆସୁଛନ୍ତି। ଯେକୌଣସି କାମ ଯଦି ଗାଁରେ ମିଳନ୍ତା ହେଲେ କ'ଣ ପାଇଁ ଆସନ୍ତେ ବିଦେଶ? ବିଦେଶ କେହି ଆସନ୍ତେ ନାହିଁ।
ମାର୍ବଲ ପଥର କାଟିକି ସବୁ ଛିନଛତ୍ର କରିଦେଉଛନ୍ତି। ମାର୍ବଲ ଅଛି ବହୁତ, ଆଉ ମାର୍ବଲ କମ୍ପାନୀଟା